ରାତି ପାଇଲେ ଗୋଟେ ଡକ୍ଟର ପାଖକୁ ଆମେ ଯାଉଛୁ, ପ୍ରତ୍ୟେକ କ୍ଷେତ୍ରରେ ଯାଉଛୁ, କାରଣ ଶାରୀରିକ ରୋଗ ଅକ୍ଷମତା ନେଇ। ସେଠି ଯଦି ଡକ୍ଟରମାନେ ଏଇ ଟାଇପ୍ର ବ୍ୟବହାର କରିବେ, ତାହେଲେ ଆମେ ସମାଜରେ ବଞ୍ଚୁଥିବା ଲୋକ କୋଉଟାକୁ ବିଶ୍ୱାସ କରିବୁ? ଏଇଟା ପ୍ରଥମ କଥା। ବଡ଼ିର ତଳ ପାର୍ଟରେ କୌଣସି କାମ ନାହିଁ। ବଡ଼ିର ଅଣ୍ଟା ତଳକୁ କୌଣସି ଡକ୍ଟର ସେଠି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବେ ନାହିଁ। ସେ ଏମିତି କୌଣସି ଟ୍ରିଟମେଣ୍ଟ ହେବାକୁ ଯାଇନଥିଲେ କି ଆପଣଙ୍କୁ ଅଣ୍ଟା ତଳକୁ ସେ ଟ୍ରିଟମେଣ୍ଟଟା କରିବାକୁ ପଡ଼ିବ। ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି, ଏଇଟା କେଉଁଠି ନା କେଉଁଠି ଏଇ ପଏଣ୍ଟକୁ ଯଦି ମୁଁ ହାଇଲାଇଟ୍ କରୁଛି, ମୋତେ ଜଣାପଡ଼ୁଛି ଡକ୍ଟରର ନୀତି ଆଉ ଡକ୍ଟରର ନୈତିକତା କେତେ ଅଛି। ଆପଣ ଆଜି ଯେଉଁ ବିଷୟଟା ଆଲୋଚନା ଆମେ କରୁଛୁ, ସେ ବିଷୟଟା ଆକ୍ଚୁଆଲି ବହୁତ ଦିଗରୁ ଆକ୍ଚୁଆଲି ଇନଭେଷ୍ଟିଗେସନ୍ ହେବା ଦରକାର। ଗୋଟେ ହସ୍ପିଟାଲ ବିପକ୍ଷରେ, ମାନେ ଗୋଟେ ଡକ୍ଟର ବିରୁଦ୍ଧରେ ଏଲିଗେସନ୍ ଆସିଛି। ଗୋଟେ ଡକ୍ଟର ମାନେ ଯାହା ପାଖକୁ ପ୍ରତ୍ୟେକ ଦିନ ସକାଳରୁ ସଞ୍ଜ ପାଇଲେ, ରାତି ପାଇଲେ ଡକ୍ଟର ମାନେ ଗୋଟେ ପେସେଣ୍ଟ ମାନେ ଦୌଡ଼ନ୍ତି। ମାନେ ଆଶାକୁ ଯଦି ଗୋଟେ ରୋଗୀ କେଉଁଠିକି ଯିବ, ଗୋଟେ ହସ୍ପିଟାଲକୁ ଯିବ। ଆଉ ସେଠି ଡକ୍ଟରଙ୍କର ବିରୁଦ୍ଧରେ ଯଦି ଗୋଟେ ଅଭିଯୋଗ ଆସିଛି, କେଉଁଠି ନା କେଉଁଠି ଏଇଟା ସଙ୍ଗୀନ ଅଭିଯୋଗ। କାରଣ ଆକୁ ପୁଲିସ ଡିପାର୍ଟମେଣ୍ଟ ମଧ୍ୟ ସେଇପରି କେସ୍ଟାକୁ ନେଇଛନ୍ତି। ସେଇ ଟାଇପ୍ର ପୁଲିସର ପ୍ରାଇମା ଫେସାଇ ଯେଉଁ ଆମର ଅଛି, ପ୍ରାଇମା ଫେସାଇ କେସ୍ରେ ଆରାଇଜ୍ ହେଇଛି। ଆଉ ଯେତିକି ଦିଗରୁ ମୁଁ ଦେଖିଲି, ଏଫଆଇଆର୍ ପଢ଼ୁଥିଲି, ଏଫଆଇଆର୍ରେ ସେମାନଙ୍କର ଯାହା କମ୍ପ୍ଲେନାଣ୍ଟ ଯେଉଁ ଭିକ୍ଟିମ୍ ମାନେ ଲେଖିଛନ୍ତି, ସେଟା କେଉଁଠି ନା କେଉଁଠି ପଢ଼ିଲା ବେଳକୁ ଲାଗୁଛି ପ୍ରାଇମା ଫେସାଇ କେସ୍ରେ ଅଛି। ତିନିଟା ପଏଣ୍ଟକୁ ଯଦି ମୁଁ ହାଇଲାଇଟ୍ କରିବି, ଆମର କ୍ଲିନିକାଲ ଆକ୍ଟ ଯଦି ଆପଣ ପଢ଼ିବେ, ଯେଉଁମାନେ ଡକ୍ଟର ଅଛନ୍ତି, ସେମାନେ ଯଦି କୌଣସି ପେସେଣ୍ଟକୁ ଦେଖିବେ, ମହିଳା ପେସେଣ୍ଟକୁ ଦେଖିବେ, ତାହେଲେ ତାଙ୍କ ପାଖରେ ଗୋଟେ ମହିଳା ନର୍ସ କିମ୍ବା ମହିଳାର ଗୋଟେ ତାଙ୍କର ଯିଏ ବି ଗୋଟେ ମାନେ ଯେଉଁ ପେସେଣ୍ଟର ଅଭିଭାବକ ହଉ, ପେସେଣ୍ଟର ଯେକୌଣସି ପରିଚିତ ବ୍ୟକ୍ତି ତାଙ୍କ ପାଖରେ ରହିବେ। ଯଦି ଆପଣ ନର୍ସ, କୌଣସି ପ୍ରକାର ମହିଳା ନର୍ସ ସେଠି ନାହାନ୍ତି, ଯେଉଁଟା କ୍ଲିନିକାଲ ଆକ୍ଟ କହୁଛି, ଗୋଟେ ଡକ୍ଟର ଯିଏ 3 ବର୍ଷ କାଳ ପ୍ରାକ୍ଟିସ୍ କରିକି ଏସ୍ସିବି ମେଡ଼ିକାଲରେ ରହୁଥିଲେ, ଏତିକି ସମ୍ୟକ ଜ୍ଞାନ ଯେଉଁଟା କହନ୍ତି, ଏଇଟା ତାଙ୍କର ଫର୍ଷ୍ଟ ନଲେଜ ରହିଛି କି ସିଏ ଗୋଟେ ପେସେଣ୍ଟକୁ ରଖିବେ ତାଙ୍କ ପାଖରେ, ପେସେଣ୍ଟର ଏନି ରିଲେସନକୁ ରଖିବେ। ଆଉ ନହେଲେ ଗୋଟେ ମହିଳା ନର୍ସକୁ, ଯଦି ମହିଳା ପେସେଣ୍ଟ ଥିବ, ଏଇଟା ସ୍ପେଶାଲି କ୍ୟାଟେଗୋରିଜ୍ କରାହେଇଛି, ଯଦି ମହିଳା ପେସେଣ୍ଟ ଥିବ ସେଠି ଆପଣ ମହିଳା ନର୍ସ ରଖିବେ, ନହେଲେ ମହିଳାର ପେସେଣ୍ଟର ଯେଉଁ ରିଲେଟିଭ୍ ଯାଇଥିବେ, କିଏ ନା କିଏ ତାଙ୍କ ପାଖରେ ରହିବା ଦରକାର। ଯଦି ସ୍ତ୍ରୀ ପେସେଣ୍ଟ ଯାଇଥିବ, ତାହେଲେ ସ୍ୱାମୀକି ସେ ପାଖରେ ରଖିବାର ନିୟମ ଅଛି। ସେ କାହିଁକି ଏ ନିୟମ କଲେନି? ଏଇ ନିୟମଟା ସେ ଡକ୍ଟର ଯେତେବେଳେ ଏଇ ନିୟମଟା ଭାଇଲେସନ୍ କରିକି ତାଙ୍କ ନିଜ ଇଚ୍ଛାରେ ଦୁଇଟା ମହିଳାଙ୍କୁ ନେଇକି ଯେଉଁ ଟାଇପ୍ର ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି, ଏଇଟା କେଉଁଠି ନା କେଉଁଠି ଏଇ ପଏଣ୍ଟକୁ ଯଦି ମୁଁ ହାଇଲାଇଟ୍ କରୁଛି, ମୋତେ ଜଣାପଡ଼ୁଛି ଡକ୍ଟରର ନୀତି ଆଉ ଡକ୍ଟରର ନୈତିକତା କେତେ ଅଛି। ସେକେଣ୍ଡ ପଏଣ୍ଟ କହିବି, ରବିବାର ଦିନ ଯେତେବେଳେ ସେ ପିଲା, ତାଙ୍କର ଯିଏ ଜୁନିୟର ପିଲା, ତାଙ୍କୁ ଡାକିଲେ, ସେ ଅଲ୍ ଇନ୍ ଏ ସଡନ୍ ଆସିଲେ ଆଉ ନେଇକି ଭିତରକୁ ଗଲେ। ସେ ଭିକ୍ଟିମ୍, ସେଇ ଲେଡ଼ିଜ୍କୁ ନେଇକି ଗଲା ପରେ ସିଏ ଯେତେବେଳେ କହିଲେ ଆମ ପାଖରେ ଆମର ସେଇ ଯେଉଁ ପିଲାକୁ ଆମେ ନେଇକି ଆସୁ ସିଏ ରହିବ, ସେ ମନା କରିଦେଲେ। ମନା କରିଦେଲେ ମାନେ ହେଲା ଆପଣଙ୍କର ତାଙ୍କ ମନରେ ସେଇ ଦିନ ସେଇ ସମୟରେ ତାଙ୍କ ଭିତରେ ଗୋଟେ ଇଣ୍ଟେନସନ୍ ଅଛି କି ମୁଁ ସେକ୍ସୁଆଲ ହାରାସମେଣ୍ଟ କରିବି। ନହେଲେ ଏମିତି କୌଣସି ଡକ୍ଟର ନାହିଁ ଯିଏକି ମନା କରିବ କି ଆପଣଙ୍କ ପେସେଣ୍ଟ ସାଙ୍ଗରେ ଯିଏ ଯାଇଛି ଜଣକୁ ଆଲାଉ କରିବା ପାଇଁ ନିୟମ ଅଛି। ନିୟମକୁ ବିରୁଦ୍ଧ କରିକି, ନିୟମକୁ ନ ମାନିକି ସେ ଡକ୍ଟର କାହିଁକି ଆଚରଣ କଲେ? ଏଇଟା ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ଯେଉଁଟା କହିବି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ଡକ୍ଟର ଜଣଙ୍କର ଇକୋ ଯିଏ ଯାହା ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲେ, ଯାହା ମୁଁ ମେଡ଼ିକାଲ ସାଇନ୍ସ ଯେତିକି ପଢ଼ିଛି, ବଡ଼ିର ତଳ ପାର୍ଟରେ କୌଣସି କାମ ନାହିଁ। ବଡ଼ିର ଅଣ୍ଟା ତଳକୁ କୌଣସି ଡକ୍ଟର ସେଠି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବେ ନାହିଁ। ସେ ଏମିତି କୌଣସି ଟ୍ରିଟମେଣ୍ଟ ହେବାକୁ ଯାଇନଥିଲେ କି ଆପଣଙ୍କୁ ଅଣ୍ଟା ତଳକୁ ସେ ଟ୍ରିଟମେଣ୍ଟଟା କରିବାକୁ ପଡ଼ିବ, ଆପଣଙ୍କର ଅଣ୍ଟା ଉପରକୁ ସେ ଟ୍ରିଟମେଣ୍ଟ ହେବ। ସେ କାହିଁକି ସେ ତଳ ପାର୍ଟ, ଯେଉଁଟାକି ସିରିୟସ୍ ଏଲିଗେସନ୍ ସେଇ ମହିଳାମାନେ ଉଠେଇଛନ୍ତି କି ତାଙ୍କର, ଆପଣ ଯଦି ଏଫଆଇଆର୍ କପି ମୋ ପାଖରେ ଅଛି, ମୋ ଏଫଆଇଆର୍ଟା ଯଦି ଆପଣ ପଢ଼ି, ସେ ଲେଖିଛନ୍ତି ସେକ୍ସୁଆଲ ଇଣ୍ଟରକୋର୍ସ ହେଇନି, ସେ ଲେଖିଛନ୍ତି ଫିଙ୍ଗର ଇନସର୍ଟ କରିଛନ୍ତି doctor, which is the sexual harassment, ଯେଉଁଟାକି ବହୁତ ବଡ଼ ଏଲିଗେସନ୍ ଅଛି। ଆଉ ମୁଁ ଯେତିକି କେସ୍ ଷ୍ଟଡି କରୁଥିଲି ଆଣ୍ଡ ଏକ୍ସପର୍ଟ ମାନଙ୍କୁ ପଚାରୁଥିଲି, ଇଭେନ୍ ଏ ପୁଲିସ ଡିପାର୍ଟମେଣ୍ଟ ସହିତ ଯେତେବେଳେ ମୁଁ କଥା ହେଲି, ସିଏ ମୋତେ କହିଲେ, ମ୍ୟାଡ଼ାମ୍, ଏ ଡକ୍ଟର ବିରୁଦ୍ଧରେ ଆଗରୁ ମଧ୍ୟ ଏଲିଗେସନ୍ ଥିଲା। ଗୋଟେ 3 ବର୍ଷ ଡକ୍ଟର ପ୍ରାକ୍ଟିସ୍ କରିଛି, ଗୋଟେ କଣ୍ଡକ୍ଟ ଅଫ୍ ଏ ଡକ୍ଟର, ଗୋଟେ କଣ୍ଡକ୍ଟ ଅଫ୍ ଏ ପର୍ସନ୍ ଯେତେବେଳେ ଆସେ, 3 ବର୍ଷ ସେଇ ଲୋକ ନାଁରେ ହାରାସମେଣ୍ଟ କେସ୍ ଆସିଥିଲା। ସେ ଏମିତି କେଉଁଠି ନା କେଉଁଠି ଗୋଟେ କେସ୍ ପୁଣି କରିଥିଲା। ଆପଣମାନେ ମୋତେ କୁହନ୍ତୁ, ଏଇ ଯେଉଁ ଡକ୍ଟର ବିରୁଦ୍ଧରେ ଯେଉଁ ଆଜିର ଯେଉଁ ଏଲିଗେସନଟା ଆସିଛି, ଏଇଟା କ'ଣ ଠିକ୍ ହେଇନଥିବ ବୋଲି ଆପଣ ଭାବୁଛନ୍ତି? ଏଇଟା ହିଁ ଠିକ୍। କାହିଁକି ସେ ଡକ୍ଟର ବିରୁଦ୍ଧରେ ଅଲରେଡ଼ି ବହୁତ ଥର ଏମିତି ଗୋଟେ ଡକ୍ଟରର ବିରୁଦ୍ଧରେ, ସେଇ ପର୍ଟିକୁଲାର ଡକ୍ଟର ଯିଏ କଟକର ଏସ୍ସିବିରେ ଅଛନ୍ତି, ସେଇ ବିରୁଦ୍ଧରେ ତାଙ୍କର ଅଲରେଡ଼ି ଏଲିଗେସନ୍ ଆସିଥିଲା, ଏଫଆଇଆର୍ ହେଇନଥିଲା। But this the first time, ଯେଉଁ କହନ୍ତି ନା, ସବୁବେଳେ ତ ଚୋର ଘର ଅନ୍ଧାର ନଥିବ, କେବେ ନା କେବେ ଚୋର ଘର ଭିତରେ ଚୋରି ହେବ, ସେମିତି କେବେ ନା କେବେ ସେ ଡକ୍ଟର ଧରା ପଡ଼ିବ। ଆଉ ଆଜି ସେଇଟା ହେଇଛି। ଆପଣ ଦେଖନ୍ତୁ, ରବିବାର ଦିନ ଛୁଟି ଦିନ ଥିଲା, ସେ କାହିଁକି ଆସିଲେ? ଏଇଟା ପ୍ରଥମ କଥା। ଯେଉଁ କହନ୍ତି କି ଗୋଟେ ସସ୍ପେକ୍ଟ, ସନ୍ଦେହ ଆସିବା, ନିଶ୍ଚୟ ସନ୍ଦେହ ଆସିବା କଥା। ରବିବାର ଦିନ ଗୋଟେ ଡକ୍ଟର ଆସିଲେ, ଏସ୍ସିବି ମେଡ଼ିକାଲରେ ପଶିଲେ, ଯେହେତୁ କି କହନ୍ତି ତାଙ୍କର ସିନିୟର ଅଛନ୍ତି, ତାଙ୍କ ପାଖରେ ସବୁ ପାୱାର ଅଛି, ଏକ୍ସରସାଇଜ ପାୱାରକୁ କଲେ। ଆଉ ଯେତେବେଳେ ଯେଉଁ ମହିଳାମାନେ ଆସିଥିଲେ ତାଙ୍କର ଟେଷ୍ଟ ପାଇଁ, ସେମାନଙ୍କୁ ଭିତରକୁ ନେଲେ। ଭିତରକୁ ନେଲା ପରେ ଯେଉଁ କାମଟା କଲେ ଡକ୍ଟର, ଏଇଟା କେଉଁଠି ନା କେଉଁଠି ପୁରା ଜଣାପଡ଼ୁଛି କି ଡକ୍ଟର ଏଇ କାମଟା କରିଛନ୍ତି। ମହିଳାମାନଙ୍କର ଏଫଆଇଆର୍କୁ ଯେତେବେଳେ ମୁଁ ପଢ଼ୁଛି, ତାଙ୍କର କମ୍ପ୍ଲେନାଣ୍ଟକୁ ଯେତେବେଳେ ପଢ଼ୁଛି, ସେ ଲେଖିଛନ୍ତି କି ତାଙ୍କୁ କେଉଁ ଟାଇପ୍ର ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ଡକ୍ଟର କରିଛନ୍ତି, ସେକ୍ସୁଆଲ ଯେଉଁ ହାରାସମେଣ୍ଟ କରିଛନ୍ତି। ଗୋଟେ ମହିଳା ଭିତରକୁ ଗଲା ପରେ ତାକୁ ଯେଉଁ ଟାଇପ୍ର ଅଣ୍ଟା ତଳକୁ ଯେଉଁଟା ତାଙ୍କୁ ଗୋଟେ ଡକ୍ଟର କରିଛନ୍ତି, ଏଇଟା କେଉଁଠି ନା କେଉଁଠି ଡକ୍ଟର ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି। ଆଉ ଦୃଢ଼ ଭାବେ ମୁଁ ମୋନାଲିସା ଗନ୍ତାୟତ ଏଟାକୁ ନିନ୍ଦା କରୁଛି। ଯଦି ଗୋଟେ ଡକ୍ଟର ମାନେ ଯଦି ଆକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ଡକ୍ଟର ପ୍ରତି ନେବେ ନାହିଁ, ତାହେଲେ ଆମେ ଗୋଟେ ଅନୁଷ୍ଠାନକୁ ବିଶ୍ୱାସ କରିବୁ ନା, ଆମେ ଗୋଟେ ଡକ୍ଟର ପ୍ରତି ଆମକୁ ଅବିଶ୍ୱାସ ହେବ। କାରଣ ରାତି ପାଇଲେ ଗୋଟେ ଡକ୍ଟର ପାଖକୁ ଆମେ ଯାଉଛୁ, ପ୍ରତ୍ୟେକ କ୍ଷେତ୍ରରେ ଯାଉଛୁ, କାରଣ ଶାରୀରିକ ରୋଗ ଅକ୍ଷମତା ନେଇ। ସେଠି ଯଦି ଡକ୍ଟରମାନେ ଏଇ ଟାଇପ୍ର ବ୍ୟବହାର କରିବେ, ତାହେଲେ ଆମେ ସମାଜରେ ବଞ୍ଚୁଥିବା ଲୋକ କୋଉଟାକୁ ବିଶ୍ୱାସ କରିବୁ? ଏଇଟା ପ୍ରଥମ କଥା ଅଛି। ଦ୍ୱିତୀୟ, ଯେତେବେଳେ ଆସୁଛି ଡକ୍ଟରମାନଙ୍କର ଏବେ ଗୋଟେ ଇଣ୍ଟରନାଲ ଇନକ୍ୱାରି ହେଇଛି, ପୁଲିସ ଡିପାର୍ଟମେଣ୍ଟ କେସ୍ ଫରୱାର୍ଡ କଲା, ଯେଉଁ ଇଣ୍ଟରନାଲ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନେ ପୁଣି ଡକ୍ଟର। ଆପଣ କୁହନ୍ତୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଯଦି ଗୋଟେ ରହିବନି, ସେ କେମିତି ଫେୟାର ଇନଭେଷ୍ଟିଗେସନ କରିବ? ଯେତେବେଳେ ଆମେ ଗୋଟେ ଇନଭେଷ୍ଟିଗେସନକୁ ମୁଁ ଗୁରୁତ୍ୱ ଦିଏ, ଇନକ୍ୱାରିକୁ ଗୁରୁତ୍ୱ ଦିଏ, ସେତେବେଳେ ଗୋଟେ ଇନଭେଷ୍ଟିଗେସନ ଫେୟାର କେମିତି ହେବ? ଗୋଟେ ଡକ୍ଟର ଡକ୍ଟରକୁ ସପୋର୍ଟ କରିବ, ମୋତେ ତ ଏଠି ସନ୍ଦେହ ଆସିବ। ଗୋଟେ ଡକ୍ଟର କହିବ ନାହିଁ, ସେମିତି କିଛି କେସ୍ ହେଇନଥିବ। ନିଜ ଅନୁଷ୍ଠାନର ନାମକୁ ବଞ୍ଚିବା ପାଇଁ ଯାଇ, ଗୋଟେ ନିଜର ଡକ୍ଟର ଆସୋସିଏସନକୁ କେମିତି ନିଜ ରେପୁଟେସନକୁ ବଞ୍ଚିବା ପାଇଁ କୋଉଠି ନା କୋଉଠି ଡକ୍ଟରମାନେ ଏଇ କେସ୍ଟାକୁ ମଧ୍ୟ ଲୁଚେଇ ଦେବେ। ମୁଁ ଆଶା କରୁଛି କି ଯେଉଁ ବିଜେପି ସରକାର ଯେଉଁ ଆସିଛି କିମ୍ବା ଆମର ପୁଲିସ ଡିପାର୍ଟମେଣ୍ଟ ଯେଉଁ କଟକର କେସ୍ଟାକୁ ନେଇଛନ୍ତି, ସେ ଟାଇପ୍ର ଇନଭେଷ୍ଟିଗେସନ ହେବା ଦରକାର ଅଛି। କାହିଁକି ନା କେସ୍ରେ ପ୍ରାଇମା ଫେସାଇ ଅଛି। ପ୍ରାଇମା ଫେସାଇ ଆପଣଙ୍କୁ ଯେଉଁ ତିନିଟା ପଏଣ୍ଟ କହିଲି, ସେ ତିନିଟା ପଏଣ୍ଟକୁ ଦେଖିଲା ବେଳକୁ ଲାଗୁଛି କେସ୍ରେ ଆମର ପ୍ରାଇମା ଫେସାଇ ଅଛି। ଆଉ ଯେତେବେଳେ ଗୋଟେ ଡକ୍ଟର ଉପରେ ଏଲିଗେସନ୍ ଆସେ, ଯେତେ ଦୂର ମୁଁ ଜାଣିଛି, ଆପଣ ନିଶ୍ଚୟ ଏବେ ଜାଣିଥିବେ, ଆମର ଏବେ କୋଲକାତାର କେସ୍ ଯେମିତି ଗୋଟେ ହାଇଲାଇଟ୍ ହେଇଛି, ମହିଳାମାନେ ମାନେ ଯେଉଁମାନେ ବାହାରେ କାମ କରୁଛନ୍ତି, କୋଉଠି ନା କୋଉଠି ଆମେ ସୁରକ୍ଷିତ ନୁହଁ ବୋଲି ସୁପ୍ରିମକୋର୍ଟ ମଧ୍ୟ କହିଦେଲେ। ସେଇ ଜାଗାରେ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ମହିଳା ଯାଇଥିଲା ନିଜର ଦେହ ଦେଖିବା ପାଇଁ, ସେଠି ଗୋଟେ ମହିଳା ପେସେଣ୍ଟ କାହିଁକି ରହିଲାନି? ଏଇଠି ମଧ୍ୟ ଗୋଟେ ସନ୍ଦେହ ପ୍ରଥମେ ଆସୁଛି, ବଡ଼ ପ୍ରଶ୍ନ ଆସୁଛି। ଯେତେବେଳେ ଆପଣଙ୍କର ଆକ୍ଟ କହୁଛି, ଆପଣ କ୍ଲିନିକାଲ ଆକ୍ଟ ଲ ଯଦି ପଢ଼ିବେ, ଗୋଟେ ଡକ୍ଟର ଯେତେବେଳେ ଆସେ, ସେ ତାର ପାଠ ପଢ଼ିକି ଆସେ, ଗୋଟେ କ୍ଲିନିକକୁ କେମିତି ମେଣ୍ଟେନ୍ କରିବେ, କେମିତି ରୁଲ୍ ଆଣ୍ଡ ରେଗୁଲେସନକୁ ଆମେ ତାକୁ ରେସ୍ପେକ୍ଟ କରିବା ଆଣ୍ଡ ତାକୁ ଫଲୋ କରିବା, ନିୟମକୁ ଫଲୋ କରିବା। କିନ୍ତୁ ସେ ନିୟମକୁ ଫଲୋ କରିନାହାନ୍ତି, ସେ ନିୟମକୁ ଭାଇଲେସନ୍ କରିଛନ୍ତି। ଆଉ ଯେତେବେଳେ ଗୋଟେ ଡକ୍ଟର ନିୟମକୁ ଭାଇଲେସନ୍ କରିକି ଇଲିଗାଲ କାମ କରିବ, ସେକ୍ସୁଆଲ ହାରାସମେଣ୍ଟ କରିବ ଗୋଟେ ମହିଳାଙ୍କୁ, ତାହେଲେ ପେସେଣ୍ଟ ମାନେ ଯିବେ କୁଆଡ଼େ? ଏଇଠି ତ ମହିଳାମାନେ, ପେସେଣ୍ଟ ମାନଙ୍କର ଗୋଟେ ବହୁତ ବଡ଼ ମାନେ କହନ୍ତି ସେଫ୍ଟି ପାର୍ଟ ଏଠି ଇସ୍ୟୁ ପଳେଇ ଆସୁଛି। ଯେତେବେଳେ ଆମେ ସାଧାରଣତଃ ସମସ୍ତେ ରାତି ପାଇଲା ବେଳକୁ ପଳଉଛୁ, ମୁଁ ପଳଉଛି ଏକୁଟିଆ ଗୋଟେ ଡକ୍ଟର ପାଖକୁ। ତ ଏଠି କୋଉଠି ନା କୋଉଠି ଡକ୍ଟର ଆସୋସିଏସନ ମାନେ ବସିକି ୟାକୁ ଚିନ୍ତା କରିବା ଦରକାର ଅଛି କି ଗୋଟେ ପେସେଣ୍ଟ ମହିଳାମାନେ ଗଲେ ଏଠି କେମିତି ସେଫ୍ଟି ଆସିବ। Safety part is very important. And ଯଦି ଡକ୍ଟର ମାନେ ସେକ୍ସୁଆଲ ହାରାସମେଣ୍ଟ କରିବେ, ତାହେଲେ ଏଇଟାକୁ ଆମେ କୋଉ ଉପାୟରେ ୟାକୁ ଆମେ ଗ୍ରହଣ କରିବୁ କି?
ଡାକ୍ତରଙ୍କ ଉପରେ ଗୋଟେ ଭରସା ତୁଟିଯିବ କି ରୋଗୀମାନଙ୍କର, ଯେ ଜଣେ ଯେତେବେଳେ ମହିଳା ରୋଗୀଟିଏ ଗୋଟେ ଯିବ ଡାକ୍ତରଙ୍କ ପାଖକୁ, ସିଏ ଆଉ ନିଜକୁ ସୁରକ୍ଷିତ ମନେ କରିବନି ଯଦି ଏ ଡାକ୍ତର ଖସିଯାଆନ୍ତି?
ଦେଖନ୍ତୁ, ଡାକ୍ତର ଖସିବା ଏଭିଡେନ୍ସ ଉପରେ ମୁଁ ପ୍ରଥମରୁ କହେ, ଯେତେବେଳେ ଆପଣଙ୍କ ପାଖେ ଏଭିଡେନ୍ସ କଲେକ୍ସନ୍ କରିବେ ଆଉ ଯେଉଁ ମହିଳାମାନେ ଭିକ୍ଟିମ୍, ଯେଉଁମାନେ କମ୍ପ୍ଲେନାଣ୍ଟ ଦେଇଛନ୍ତି, ଯେଉଁମାନେ କମ୍ପ୍ଲେନାଣ୍ଟ, ସିଏ ଯଦି ତାଙ୍କର ସେଇ କମ୍ପ୍ଲେନାଣ୍ଟ ଉପରେ ଷ୍ଟାଣ୍ଡ କରିବେ କି ଆମକୁ ନ୍ୟାୟ ଦରକାର, ସେ ତାଙ୍କ ପାଇଁ ଲଢ଼ୁନାହାନ୍ତି। ବର୍ତ୍ତମାନ ସେ ସମଗ୍ର ଓଡ଼ିଶାର ଯେଉଁ ମହିଳାମାନେ ଯାଉଛନ୍ତି ଡକ୍ଟର ପାଖକୁ, ସେ ସମଗ୍ର ମହିଳାମାନଙ୍କ ପାଇଁ ଲଢ଼ୁଛନ୍ତି। ସିଏ ଯଦି ତାଙ୍କର କମ୍ପ୍ଲେନାଣ୍ଟ ଉପରେ ଷ୍ଟାଣ୍ଡ କରିବ, ଗୋଟେ ମହିଳା କହିବ ନାହିଁ, ମୋତେ ନ୍ୟାୟ ଦରକାର, ମୁଁ ଏ ଡକ୍ଟରକୁ ତାର ଯାହା ତାର ଯେଉଁ ଅବତାର ଅଛି, ସେ ଯେଉଁ ଡକ୍ଟର ସେ ଯେଉଁ ସେକ୍ସୁଆଲ ଏକ୍ସପ୍ଲଏଟେସନ୍ କରୁଛନ୍ତି ପେସେଣ୍ଟମାନଙ୍କୁ, ସେଇଟା ଯଦି ସେଇ ଯେଉଁ ମହିଳାମାନେ ତାଙ୍କର ଏଫଆଇଆର୍କୁ ଷ୍ଟାଣ୍ଡ କରିବେ, ଏଫଆଇଆର୍ରେ ରହିବେ, ସେମାନେ ନିଜେ ଯିବେ, 164ରେ ଷ୍ଟେଟମେଣ୍ଟ ଦେବେ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ କରାହେବ, ତାପରେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ କଲେକ୍ସନ୍ କରାହେବ। ଯେତେବେଳେ ପ୍ରତ୍ୟେକ ତଥ୍ୟ ପ୍ରମାଣକୁ ପୁଲିସ କଲେକ୍ସନ୍ କରିକି ଏଷ୍ଟାବ୍ଲିଶ କରିବ, କାରଣ ପ୍ରତ୍ୟେକ ଏଫଆଇଆର୍ର ଗୋଟେ ସତ୍ୟ ଥାଏ, ସେଇ ସତ୍ୟତାଟାକୁ ଯଦି ପୁଲିସ ଡିପାର୍ଟମେଣ୍ଟ ଫାଇଣ୍ଡ ଆଉଟ୍ କରିବେ, ପୁଲିସ ଡିପାର୍ଟମେଣ୍ଟ ସେଇ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଯଥାର୍ଥ ଚେଷ୍ଟା କରିବେ, ତାହେଲେ ମୁଁ କହିବି, ପୁଲିସ ଡିପାର୍ଟମେଣ୍ଟର କାମ ହେଲା ତଥ୍ୟ କଲେକ୍ସନ କରିବା, କଲେକ୍ଟ ଦି ଏଭିଡେନ୍ସ। ଯଦି ଏଭିଡେନ୍ସକୁ ବେସ୍ କରିକିନା ଗୋଟେ ଲୋକକୁ ଦଣ୍ଡ ଦିଆହବ, କୌଣସି ଡକ୍ଟର କ'ଣ, କୌଣସି ଲୋକ ବଞ୍ଚି ପାରିବନି। ଯଦି ପୁଲିସ ମାନଙ୍କର ଇଣ୍ଟେନସନ୍ ରହିବ, ଆମେ ଏଭିଡେନ୍ସ କଲେକ୍ଟ କରିବୁ, କୋର୍ଟରେ ପ୍ରଡ୍ୟୁସ୍ ହେବ, ଆଉ ଯିଏ ବି ଦଣ୍ଡ କରିଥିବ, whoever may be, he will or she will be punished. ଯଦି ଏଇ କେସ୍ଟାକୁ ଆଉ ଥରେ ମୁଁ ପୁଲିସ ଡିପାର୍ଟମେଣ୍ଟକୁ କହିବି ଦ୍ୟାଟ୍ ଯେତେବେଳେ ଏଫଆଇଆର୍ ଦିଆହେଲା, ଆଜ୍ ସୁନ୍ ଆଜ୍ ପସିବଲ୍, ଆପଣ ଜାଣିଥିବେ, ରବିବାର ଯେତେବେଳେ ଏଲିଗେସନ୍ ଆସିଲା, ସେମାନଙ୍କୁ ସେକ୍ସୁଆଲ ଏକ୍ସପ୍ଲଏଟ୍ କରିଦେଲେ ଡକ୍ଟର, ଏସ୍ସିବିର ଡକ୍ଟର ଯିଏ, ତାପରେ ମହିଳାମାନେ ଚୁପଚାପ ରହିଥିଲେ। କିନ୍ତୁ କୋଉଠି ନା କୋଉଠି ଯେଉଁ ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ଯେଉଁ ମହିଳା ହେଇଥିଲେ, ସିଏ କହିଲେ, ନାଇଁ, ଆମକୁ ନ୍ୟାୟ ଦରକାର। ସେଇ ମହିଳାମାନେ ଆସିକି ପୁଲିସ ପାଖରେ କମ୍ପ୍ଲେନ୍ କଲେ। ଆଣ୍ଡ ମୁଁ ଯେତିକି କେସ୍କୁ ଷ୍ଟଡି କରିଛି, police as soon as possible ଏଫଆଇଆର୍ଟାକୁ register କରିଛନ୍ତି, ଆଜ୍ ସୁନ୍ ଆଜ୍ ପସିବଲ୍ ତାକୁ ଆରେଷ୍ଟ ମଧ୍ୟ କରିଛନ୍ତି। ଆଣ୍ଡ ଆକର୍ଡିଂଲି ବର୍ତ୍ତମାନ କେସ୍ଟା ଭଲ ଚାଲିଛି, ଏଷ୍ଟାବ୍ଲିଶମେଣ୍ଟ ପାର୍ଟ ମଧ୍ୟ ଭଲ ଚାଲିଛି। ଆଣ୍ଡ ଯେତିକି ଦୂର ମୁଁ ଜାଣିଛି, ଯେହେତୁ କି ତାଙ୍କର ଯେଉଁ ଆକ୍ଟଟାକୁ ପୁଲିସ କୋଉଠି ନା କୋଉଠି ତାକୁ ବେଶୀ ଷ୍ଟ୍ରଙ୍ଗ ଦେଖିବେ, ଆଉ ଡକ୍ଟର ଭାଇଲେସନ୍ କରିଛି ଯେଉଁଟା କ୍ଲିନିକାଲ ଆକ୍ଟ ଲ ଯେଉଁଟା କହୁଛି, ତେଣୁକରି ଡକ୍ଟର ଭାଇଲେସନ୍ କରିଛି ଲକୁ, ପୁଲିସ ମଧ୍ୟ ସେଟାକୁ ପ୍ରାଇମା ଫେସାଇ ନେଇଛନ୍ତି। ତେଣୁକରି କେସ୍ଟା ବହୁତ ଷ୍ଟ୍ରଙ୍ଗ ହେବ, ମଜବୁତ ହେବ। କୋଉଠି ନା କୋଉଠି ସେମାନେ ଆଉ ଖସି ପାରିବେନି, ସେ ଡକ୍ଟର ଖସି ପାରିବେନି, ଯେତିକି ମୁଁ କେସ୍ଟାକୁ ଷ୍ଟଡି କରିଛି। ଆଣ୍ଡ ସେମାନଙ୍କୁ ନ୍ୟାୟ ନିଶ୍ଚୟ ମିଳିବ, କାରଣ ନହେଲେ ଗୋଟେ ଡକ୍ଟର ଉପରେ ଆସ୍ଥା ଆମର ହରେଇବୁ, ଗୋଟେ ଅନୁଷ୍ଠାନ ଯେଉଁ ଅଛି ହସ୍ପିଟାଲ ଉପରେ କୋଉଠି ନା କୋଉଠି ଆମେ ସନ୍ଦେହ ଚକ୍ଷୁରେ ଦେଖିବୁ, ଆଉ ଆମକୁ ଲାଗିବ, ଭୟଭୀତ ଲାଗିବ ଗୋଟେ ଡକ୍ଟର ପାଖକୁ ଗଲା ବେଳକୁ। ତେଣୁ ସେସବୁ ଜିନିଷକୁ ଗୋଟେ ସୁରକ୍ଷା ଦୃଷ୍ଟିରୁ ଆକୁ ସେତିକି ପୁଲିସ ଡିପାର୍ଟମେଣ୍ଟ ସିରିୟସ୍ ନେବେ ଆଶା କରୁଛି। ଆକୁ ସବୁ ମହିଳାମାନେ ଆଲିଗେସନ୍ ଆଣିଛନ୍ତି, ସେମାନଙ୍କୁ ନିଶ୍ଚୟ ନ୍ୟାୟ ମିଳିବ ବୋଲି ମୋର ଆଶା।